ମାନେ ଦେଖୁଥିଲେ କେମିତି ଭକ୍ତମାନେ ଚାହିଁ ରହିଛନ୍ତି ଗୋଟିଏ ଲୟରେ। ଏପଟେ ଧ୍ୱଜାବନ୍ଧା ସେବକ ମହାଶୟ ଯାଇକରି ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି କରୁଣାର ସିନ୍ଧୁ, ମାନେ କରୁଣାର ସାଗର ଆପଣ, ଆପଣ ପ୍ରାଣବନ୍ଧୁ। ପ୍ରତ୍ୟେକ ଜୀବ ସଂସାରରେ ଯେତେ ଜୀବ ଅଛନ୍ତି ସବୁ ଜୀବଙ୍କର ଅତି ଆପଣାର, ଏବଂ ଆପଣ ହେଉଛନ୍ତି ପ୍ରିୟମ୍ବଦଃ, ଆପଣ ମିଷ୍ଟଭାଷୀ ପ୍ରଭୁ, ଆପଣ ମିଷ୍ଟଭାଷୀ। ଏପଟେ ଧ୍ୱଜା ଦଣ୍ଡକୁ ମସ୍ତକରେ ଲଗେଇ ପ୍ରଣାମ କରୁଛନ୍ତି। ହେ ମଣିମା, ଆପଣ ହେଉଛନ୍ତି କ୍ଷାନ୍ତିମାନ, କ୍ଷମାଶୀଳ। ଯେତେ ଅପରାଧ ହେଇଛି, ଯେତେ ଭୁଲ ଆମ ଦ୍ୱାରା ହେଇଯାଇଛି, ଜଗନ୍ନାଥଙ୍କ ଶରଣକୁ ଆସି ଇଏ ପତିତପାବନ ନେତକୁ ଚାହିଁ ନୀଳଚକ୍ରଙ୍କୁ ଦର୍ଶନ କରି ପ୍ରଣାମ କରି ଭକ୍ତଟିଏ ଯଦି କହିଦିଏ, ପ୍ରଭୁ ମୋତେ କ୍ଷମା କରିବେନି ଆପଣ ମୋତେ, ହେ ଆପଣ ତ ହେଉଛନ୍ତି କ୍ଷମାଶୀଳ ପ୍ରଭୁ। ସେଇଥିପାଇଁ ତ ଶାସ୍ତ୍ର କହିଲେ କ୍ଷାନ୍ତିମାନ ସର୍ବଗୋ ନାଥ, ମାନେ ପ୍ରଭୁ ହେଉଛନ୍ତି କ୍ଷମାଶୀଳ, ପ୍ରଭୁ ହେଉଛନ୍ତି କ୍ଷମାଶୀଳ। ଏଠି ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କ ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଏଠି ଦେଖନ୍ତୁ କିପରି ଭାବରେ ଭକ୍ତଙ୍କ ଆଖିରୁ ଧାର ଧାର ହେଇକରି ଲୁହ ଝରୁଛି। ଏଇ ତ ଭାବ ପ୍ରଭୁଙ୍କ ପ୍ରତି। ଆହା, ଏ ଆଖିରୁ ଲୁହ ଯେତେବେଳେ ଝରିକିରି ବଡ଼ଦାଣ୍ଡରେ ପଡ଼ିଯାଏ, ଏ ଆଖି ଧନ୍ୟ ହେଇଯାଏ, ଏ ଆଖି ପବିତ୍ର ହେଇଯାଏ, ଜୀବନ ସାର୍ଥକ ହେଇଯାଏ ଆଜ୍ଞା। ଆଉ ଏ ଆଖିରୁ ତ ସଂସାର ପାଇଁ ଲୁହ ଝରୁଛି, ସଂସାର ପାଇଁ ଆଖିରୁ ନିତି ଲୁହ ଝରୁଛି, କିନ୍ତୁ ପ୍ରଭୁଙ୍କ ପାଇଁ କାହା ଆଖିରୁ ଲୁହ ଝରୁଛି? ଜଗନ୍ନାଥଙ୍କ ପାଇଁ କାହା ଆଖିରୁ ଲୁହ ଝରୁଛି? ଭକ୍ତ ଆଖିରୁ ଲୁହ ଝରେ, ଭକ୍ତ ଲୁହ ଝରାଏ, ଆଉ ସଂସାରୀ ଲୁହ ଝରେଇ ପାରିବେନି। କେବଳ ଭକ୍ତ ଆଖିରୁ ଲୁହ ଝରେ। ପତିତପାବନ ନେତ ଦର୍ଶନ କରି ଭକ୍ତ ଯେତେବେଳେ କହିଦିଏ, ପ୍ରଭୁ ମୋର ସବୁ ଦୋଷ ଅପରାଧକୁ କ୍ଷମା କରନ୍ତୁ, ସେ କ୍ଷମା କରିଦିଅନ୍ତି। କ୍ଷାନ୍ତିମାନ ସର୍ବଗୋ ନାଥ ଭକ୍ତ ହର୍ଷ ବିବର୍ଦ୍ଧନ, ସେ ହେଉଛନ୍ତି କ୍ଷାନ୍ତିମାନ ମାନେ କ୍ଷମାଶୀଳ। ଯେତେ ଭୁଲ ବଡ଼ ଭୁଲ ହେଇଥାଉ, ଆଙ୍କ ପାଖକୁ ଆସିକିରି ଦୁଇ ହାତକୁ ଯୋଡ଼ି ଦେଇକିରି କେବଳ କହିଦେଲେ ଶରଣମ ଶରଣମ ଶରଣମ, ପ୍ରଭୁ ମୁଁ ଆପଣଙ୍କର ଶରଣାଗତ, ମୋତେ ଆପଣ ରକ୍ଷା କରନ୍ତୁ। ଯେହେତୁ ପ୍ରଭୁ ହେଉଛନ୍ତି ସର୍ବଗହ, ମାନେ ଜୀବ ଶରୀରରେ ସେ ଆତ୍ମା ରୂପରେ ଥିବାରୁ, ସର୍ବଗ ମାନେ ସବୁ ସ୍ଥାନକୁ ଯାଇପାରୁଥିବାରୁ ସେ ସର୍ବଗ ନାଥ। ସେ କହିଲେ ନାଥ କହିଲେ କ'ଣ ନା ସ୍ୱାମୀ। ଭକ୍ତ ହର୍ଷ ବିବର୍ଦ୍ଧନ, ଭକ୍ତର ଆନନ୍ଦ ବର୍ଦ୍ଧକ, ଭକ୍ତକୁ ଯେଉଁ ପ୍ରଭୁ ନିତ୍ୟ ଆନନ୍ଦ ପ୍ରଦାନ କରନ୍ତି, ନିତ୍ୟ ସୁଖ ପ୍ରଦାନ କରନ୍ତି, ସେ ହେଲେ ଭକ୍ତ ଆନନ୍ଦ ପ୍ରଦାୟକ। ତେଣୁ ଭକ୍ତ ହର୍ଷ ବିବର୍ଦ୍ଧନ ତାଙ୍କର ଗୋଟିଏ ନାମ ପ୍ରଭୁଙ୍କର, ଭକ୍ତ ହର୍ଷ ବିବର୍ଦ୍ଧନ। ତେଣୁ ନଖ ଜ୍ୟୋତି, ଯାହାଙ୍କର ନଖର ଜ୍ୟୋତି ବିଦ୍ୟମାନ। ଦେଖନ୍ତୁ ଏପଟେ ଆଜି ଯେଉଁ ପତାକା ନେଇଛନ୍ତି, ଆଜି ଲାଲ ରଙ୍ଗର ପତାକା, ସେ ପତାକାକୁ ଖୋଲି ଦେଇ କିପରି ଭାବରେ ଧ୍ୱଜାବନ୍ଧା ସେବକ ସେଇ ବାଉଁଶ ଦଣ୍ଡରେ ଲାଗି କଲେ। ହରି ହରି ବୋଲ ମଣିମା, ହରି ହରି ବୋଲ ହେ ମହାପ୍ରଭୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ କୋଟି ଭୁବନର ପାଳକ, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ସବୁ ଜୀବମାନଙ୍କର, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜଗନ୍ନାଥ ସ୍ୱାମୀ କି ଜୟ ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ରାମ ବୋଲ, ହରି ବୋଲ, ରାମ ବୋଲ, ହରି ବୋଲ, ହର ହର ମହାଦେବ।
ହରି ହରି ବୋଲ, ହରି ହରି ବୋଲ। ଆଜି ନୀଳଚକ୍ରରେ ଲାଲ ରଙ୍ଗର ପତାକା ଲାଗି ହେଲେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଲାଲ ରଙ୍ଗର ପତାକା ଆଜି ନୀଳଚକ୍ରରେ ଲାଗି ହେଇଛନ୍ତି। ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ ମହାପ୍ରଭୁଙ୍କ ପାଖରେ। କ'ଣ ଅଭାବ ଅଛି? ଧନୀଚ ଧନଦାତାଚ ଧନ ଗର୍ବୋ ମହେଶ୍ୱର। ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ।
ଆପଣମାନେ ଦେଖିଲେ ଆଜି ଲାଲ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ ଭକ୍ତମାନେ ମଧ୍ୟ ଆନନ୍ଦିତ ଦର୍ଶନ କରି ପତାକାଲାଗି ଦୃଶ୍ୟକୁ। ନୀଳଚକ୍ରରେ ଲାଲ ରଙ୍ଗର ପତାକା ଫରଫର ହେଇ ଉଡ଼ିଲେଣି, ୟା ଆନନ୍ଦର କଥା। ଧନୀଚ ଧନଦାତା ଚ ଧନ ଗର୍ଭୋ ମହେଶ୍ୱର, ପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନାକର, ତେଣୁ ଷଡ଼ ଐଶ୍ୱର୍ଯ୍ୟର ମାଲିକ ହେଲେ ଜଗନ୍ନାଥ ମହାପ୍ରଭୁ। ଆଉ ସେ ନିଜେ ହେଉଛନ୍ତି ଧନଦାତା, ସୃଷ୍ଟିରେ ସିଏ ହେଉଛନ୍ତି ସର୍ବୋଚ୍ଚ ଦାତା ବା ମହାଦାନୀ। ୟାଙ୍କଠାରୁ ବଡ଼ ଦାତା ଆଉ କିଏ ଅଛି? ବଡ଼ ଦାନୀ ଆଉ କିଏ ଅଛି? ଚଉବର୍ଗେ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ତେଣୁ ସେ ହେଉଛନ୍ତି ସବୁଠାରୁ ବଡ଼ ଦାତା। ଆଉ ଧନ ଗର୍ବ, ଭଗବାନଙ୍କର ଧନ ହେଉଛନ୍ତି ଭକ୍ତ, ସେଇମାନଙ୍କ ପାଇଁ ସେ ଗର୍ବିତ। ଆଉ ତେଣୁ ସିଏ ହେଉଛନ୍ତି ସମଗ୍ର ସୃଷ୍ଟିର ମାଲିକ ହେଉଛନ୍ତି ମହାପ୍ରଭୁ। ସର୍ବଲୋକ ମହେଶ୍ୱରମ ଗୀତାରେ କୁହାଗଲା, ବେତ୍ତି ଲୋକ ମହେଶ୍ୱରମ। ତେଣୁ ତାଙ୍କର ନାମ ଆଉ ଗୋଟିଏ କ'ଣ ନା ପାଶ ପାଣି, ହସ୍ତରେ କାଳ ଫାଶ ଧାରଣ କରି ସଂସାର ଚକ୍ରକୁ ଘୂର୍ଣ୍ଣନ ଘୂର୍ଣ୍ଣନ କରୁଛନ୍ତି ମହାପ୍ରଭୁ, ସଂସାର ଚକ୍ରକୁ ଘୁରଉଛନ୍ତି ନିଜେ। ତେଣୁ ତାଙ୍କର ବଡ଼ ଦେଉଳରେ ନୀଳଚକ୍ର ଦର୍ଶନ ଯେଉଁମାନେ କରନ୍ତି, ପତାକାଲାଗି ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କୁ ଆଉ ଇଏ କାଳ କିଛି ତାର କ୍ଷତି କରିପାରେ ନାହିଁ। ତେଣୁ ସର୍ବଜୀବ, ସେ ସମସ୍ତ ଜୀବଙ୍କର ତାଙ୍କରି ସ୍ୱରୂପ, ସେ ହେଉଛନ୍ତି ଶିବ। ସର୍ବସଂସାର ରକ୍ଷକ, ସେ ହେଉଛନ୍ତି ତ୍ରିଲୋକର ରକ୍ଷକ। ତାଙ୍କରି ଶରଣକୁ ଯିବା, ଆମେ ତାଙ୍କର ଶରଣାଗତ, ଆମେ ତାଙ୍କର ଭକ୍ତ। ହେ ମହାପ୍ରଭୁ ତୁମେ ମୋର, ମୁଁ ଆପଣଙ୍କର। ହେ ପ୍ରଭୁ ତୁମେ ମୋର, ମୁଁ ଆପଣଙ୍କର। ହେ ବଳିୟାର ଭୁଜ ଠାକୁର, ହେ କୃପାଳୁ ଦୀନବନ୍ଧୁ। ଦେଖନ୍ତୁ ନୀଳାଚଳର ନୀଳ ଆକାଶ ଆଜି ପବିତ୍ର ଇନ୍ଦୁ ପୂର୍ଣ୍ଣିମାରେ, ଆଜି ପବିତ୍ର ଇନ୍ଦୁ ପୂର୍ଣ୍ଣିମାରେ ଆପଣମାନେ ଦର୍ଶନ କରୁଥିଲେ ପତାକାଲାଗି ଦର୍ଶନକୁ। ପୂର୍ଣ୍ଣିମା ପତାକାଲାଗି ଦର୍ଶନରେ ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ପୂର୍ଣ୍ଣିମାରେ ଯେଉଁମାନେ ପତାକାଲାଗି ଦର୍ଶନ କରନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ଆଜି ପବିତ୍ର ପୂର୍ଣ୍ଣିମାରେ ପତାକାଲାଗି ଦୃଶ୍ୟର ଦର୍ଶନ କଲେ। ଏପଟେ ବଡ଼ଦାଣ୍ଡ ଦେଖନ୍ତୁ, ନୀଳାଚଳର ନୀଳ ଆକାଶକୁ ଦର୍ଶନ କରନ୍ତୁ। ସନ୍ଧ୍ୟା ସମୟ ଆସି ଉପସ୍ଥିତ, ଆଉ କାହିଁ ବିଳମ୍ବ କରିବା। ଆଜି ଭାଗବତ ଜନ୍ମ,